Hello friends, this is Snehasish, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର ଗଳ୍ପଟିଏ, ଯାହାର ଶୀର୍ଷକ ହେଉଛି କାଣୀ ବିଲେଇ। ରଚନା କରିଛନ୍ତି ଚନ୍ଦ୍ରଶେଖର ସାହୁ, ଓହିଆସ, ଯାଜପୁରରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି ଗଳ୍ପଟି। ଜଳୁଥିବା ଆଖି ସହ କଳା ରଙ୍ଗର ବିଲେଇ ଯେତେବେଳେ ଘରକୁ ପଶି ଆସେ, ସେତେବେଳେ ସମସ୍ତଙ୍କ ମନରେ ଛନକା ପଶିଯାଏ। ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଯିବ, କଣ୍ଟା ବାଡ଼ରେ ଲୁଗା ପଡ଼ିଯିବ, ତାପରେ ଝଗଡ଼ାର ପର୍ବଟିଏ ଆରମ୍ଭ ହୋଇଯିବ ସମସ୍ତଙ୍କ ଭିତରେ। ଝଗଡ଼ାକୁ ସମାଧାନ ପାଇଁ କେହି ହୁଏତ ଚିନ୍ତା ନ କରନ୍ତୁ, କିନ୍ତୁ ବୋଉ ଉପରେ ସବୁତକ ଦୋଷ ଲଦି ଦିଆଯିବ। ଏଣୁ ବୋଉ ବେଶୀ ଭୟ କରେ ସେହି ବିଲେଇକୁ। ବିଲେଇ ପାଇଁ ହୁଏତ ନିର୍ଯାତନା ବଢ଼େ ତା ଉପରେ। କେହି ହୁଏତ ବିଶ୍ୱାସ ନ କରିପାରନ୍ତି ଏଇ କଥାଟିକୁ, ବୋହୂ କିନ୍ତୁ ବିଶ୍ୱାସ କରେ। ବୋଉ ପାଇଁ କଳା ବିଲେଇ ସବୁଠାରୁ ଅଶୁଭ ଗ୍ରହଟିଏ ପରି ଜଣାପଡ଼େ। ବୋଉ ମୋତେ କେତେଥର କହିଛି ବିଲେଇକୁ ଗାଁ ପାରି କରିଦେବା ପାଇଁ। ଯେତେ ଯାହା କଲେ ବି ବିଲେଇଟା ଆମ ଘରକୁ ପଶି ଆସେ ବିନା ବାଧାରେ। ବଳିଆ କୁକୁର ଦାଣ୍ଡ ପିଣ୍ଡାରେ ଶୋଇଥାଏ। ବିଲେଇକୁ ଦେଖିଲେ ଗୋଡ଼ାଏ। ବିଲେଇ ଘର ଭିତରକୁ ପଶି ଆସେ, କୁକୁର ପଶିପାରେ ନା। ଦାଣ୍ଡ ଦୁଆର ଛଡ଼ା ଘର ଭିତରକୁ ପ୍ରବେଶ ମନା। ଘର ବିଲେଇ ପାଇଁ ସୁରକ୍ଷିତ ସ୍ଥାନଟିଏ। ମୂଷା ମାରି ଖାଏ ଆଉ ମାଛ ମାଂସର ଅଇଁଠା କଣ୍ଟାକୁ ଚୋବାଏ। ସେତକରେ ତା ପେଟ ପୁରିଯାଏ। ବଳିଆ କୁକୁର ମନ ଦୁଃଖ କରେ। ଘର ଭିତରକୁ ତାକୁ ଛଡ଼ାଯାଏ ନା, ଦାଣ୍ଡ ଦୁଆରେ ବସିଥାଏ। ଠିକ୍ ମୋ ଜେଜେଙ୍କ ପରି। ଜେଜେ କାଶନ୍ତି, ବଳିଆ ଭୁକେ। ଜେଜେଙ୍କ କଥା ଅସ୍ପଷ୍ଟ, ବଳିଆର ଭାଷା ବୁଝି ହୁଏନି। ଏମିତି ରୂପକଳ୍ପ ଭିତରେ ଜୀବନ ସବୁ ଆଉଟି ପାଉଟି ହେଉଥାଏ। ଜେଜେ ଖାଉଥିଲା ବେଳେ ବିଲେଇ ଦୁଷ୍ଟାମି ଆରମ୍ଭ କରେ। ଭାତ ଥାଳି ବାହାରେ ସବୁବେଳେ ଥାଏ। ମ୍ୟାଉଁ ମ୍ୟାଉଁ କରୁଥାଏ, ଲାଙ୍ଗୁଡ଼ ହଲାଏ, ନିଶ ଫୁଲାଉଥାଏ, ଖାଇବାକୁ ଆଗଭର ହୁଏ। ଜେଜେ ବାଡ଼ି ପାଖକୁ ହାତ ନେଲେ ଦୂରେଇ ଯାଉଥାଏ। ଦୁଧ ବଢ଼ା ପାଖରେ ସବୁବେଳେ ଦରାଣ୍ଡି ହେଉଥାଏ। ଦୁଧ ଟୋପାକକୁ ସବୁବେଳେ ତାର ଆଶା। ଦିନେ କିନ୍ତୁ ଦୁଧ ବଢ଼ାରେ ମୁହଁ ପୂରେଇ ଦେଲା। ଜେଜେମାଙ୍କ ଆଖିରେ ପଡ଼ିଲା। ସବୁ ଦୋଷ ବୋଉ ମୁଣ୍ଡରେ ଗଲା। ଅଘୋଡ଼ା ରଖିଥିବାରୁ ବିଲେଇ ମୁହଁ ମାରିଲା, କ୍ଷୀର ତକ ନଷ୍ଟ ହେଲା, ପୁଣି ବଢ଼ାଟା ବି ମାରା ହୋଇଗଲା। ମାରା ବଢ଼ା ଘର ବାହାରେ ରୁହେ, କିଛି କାମରେ ଆସେନି। ବୋଉ କେତେ କଥା ଶୁଣିଲା। ଜେଜେମା ବୋଉର 14 ପୁରୁଷ ଧରି ଗାଳି ଦେଲେ। ଜେଜେ ବି କିଛି କୁହନ୍ତିନି। ଓଡ଼ିଶାରେ ଶାଶୁ ବୋହୂକୁ ଯେତେ କଥା କହିଲେ ବି ଧରାଯାଏନି। ବାପା ଆସି ଶୁଣିଲେ। ବୋଉ ଉପରେ ଆହୁରି ଗାଳି ହେଲା। ଦାୟିତ୍ୱହୀନତା ପାଇଁ ସବୁ ଦୋଷ ମୁଣ୍ଡାଇବାକୁ ପଡ଼ିଲା। କିନ୍ତୁ ବୋଉର ରାଗ ବିଲେଇ ଉପରେ ଥାଏ। ବୋଉ ବିଲେଇକୁ ଦେଖିଲେ ଯେ ସେ ଘରେ ଲୁଚିଛି। ଲୁହାର ଡାଙ୍ଗଟିଏ ଫିଙ୍ଗିଲେ ତା ଉପରକୁ। ଶେଷରେ ଦରମରା ହୋଇ ସେ ଅଚେତ ହୋଇ ଘରେ ପଡ଼ିଗଲା। ଘରେ ସମସ୍ତେ ବ୍ୟସ୍ତ ହେଲେ। କିଛି ସମୟ ପରେ ବିଲେଇ ଉଠିଲା। ତା ଆଖିରୁ ରକ୍ତ ବାହାରୁଥାଏ। କିଛି ଦିନ ପରେ ତାର ଗୋଟେ ଆଖି ଫୁଟିଗଲା, କିଛି ଦେଖା ହେଲାନି। ଏଣୁ ତା ନାଁ କାଣୀ ବିଲେଇ ହୋଇଗଲା। ଜେଜେ ବି ଆରପାରିକୁ ଚାଲିଗଲେ। ବୋଉକୁ ମାନସିକ ଭାବେ ନୈତିକ ସାହସ ଦେଉଥିଲେ, ସମର୍ଥନ ବି କରୁଥିଲେ। ଅନ୍ୟାୟ ହେଉଛି ବୋଲି ସମସ୍ତଙ୍କୁ ରୋକଠୋକ କହୁଥିଲେ। ବଳିଆ କୁକୁର ପରି ଜେଜେ ମୂଲ୍ୟହୀନ ହୋଇଯାଉଥିଲେ, ଅନ୍ୟାୟକୁ ସମର୍ଥନ କରୁନଥିଲେ। ବୋଉ ବେଶୀ କାନ୍ଦୁଥିଲା। ତା ପାଇଁ ଘର ଗୋଟାକ ଜଞ୍ଜାଳ ଛଡ଼ା ଆଉ କିଛି ନଥିଲା। ଘର ଭିତରେ ସବୁଯାକ ଯନ୍ତ୍ରଣାକୁ ବୋଉ ଉପରେ ଲଦି ଦିଆଯାଉଥିଲା। ଯନ୍ତ୍ରଣାକୁ ବୋଉ ଲୁହ ଭଳି ପିଇ ଯାଉଥିଲା। ତା ପାଇଁ ଲୁହ ପାଣିର ଫରକ କିଛି ନଥିଲା। ଜେଜେଙ୍କଠାରୁ ତା ଅବସ୍ଥା ଅଧିକ ଦୟନୀୟ ହୋଇଯାଇଥିଲା। କ୍ଷୀର ବଢ଼ାରେ ମୁହଁ ପୂରାଇ ଦେଲେ ଅବା ମାଛ ଆଇଁଷ ପାଇଁ କାଣି ବିଲେଇ ଡହଳ ବିକଳ ହେଲେ ବୋହୂ ଉପରେ ରାଗ ସୁଝେ। ଜେଜେଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଘରେ ସମସ୍ତେ ବ୍ୟସ୍ତ। ବାପା ଘରର ବଡ଼ ପୁଅ ହିସାବରେ ପିଣ୍ଡଦାନ କରିବେ। ପିଣ୍ଡ ବଢ଼ା ହେଲା। କେଉଁଠି ଛକି ବସିଥିଲା କାଣି ବିଲେଇ ଦୌଡ଼ି ଆସିଲା, ପିଣ୍ଡ ଉପର ଦେଇ ଚାଲିଗଲା। ତାପରେ ବାପା ପିଣ୍ଡ ସ୍ଥାନରୁ ଚାଲି ଆସିଲେ। ମନ୍ତ୍ରପାଠ ବନ୍ଦ ହେଲା। ଘରର ପୁରୋହିତ ଅଡ଼ି ବସିଲେ ପିଣ୍ଡ ଚାଉଳର 10 ଗୁଣ ଚାଉଳ ନେବେ, ଦକ୍ଷିଣା ସ୍ୱରୂପରେ 1000 ଟଙ୍କା ନେବେ। ପିଣ୍ଡ ମାର ହେଲା, ଇତର ଜୀବର ଛାଇ ପଡ଼ିଲା। ବିନା ଦ୍ୱିଧାରେ ପୁରୋହିତର ଦାବି ମୁତାବକ ଦାନ ଆଉ ଦକ୍ଷିଣା ଦିଆଗଲା। ପ୍ରତିବର୍ଷ କାଣି ବିଲେଇକୁ ଖୋଜାଯାଏ। ଗିନାଏ କ୍ଷୀର ଦେଖାଇ ବିଲେଇକୁ ପାଛିଆ ଢାଙ୍କି ବନ୍ଦୀ କରି ଦିଆଯାଏ। ବୋଉ ବିଲେଇକୁ ଜଗେ, ବାପା ପିଣ୍ଡ ପକାନ୍ତି। ଘରେ ସମସ୍ତେ ପିଣ୍ଡଦାନ ବେଳେ ବ୍ୟସ୍ତ ରୁହନ୍ତି। ଗାଁ ସାରା ପ୍ରତିବର୍ଷ ହୋ ହଲ୍ଲା ହୁଏ, ବିଲେଇ ବାନ୍ଧି ବାପର ଶ୍ରାଦ୍ଧ ଦେଉଛି। କିନ୍ତୁ ବୋଉ ଭାବୁଥାଏ ତା ଜୀବନ ଠିକ୍ ଏଇ ବିଲେଇ ପରି ସବୁବେଳେ ବନ୍ଦିନୀ ସାଜି ଜୀବନ ବିତାଉଛି। କାଣି ବିଲେଇ ସହ ବୋଉର କ'ଣ ବା ସମ୍ପର୍କ? କାହିଁକି ସେ ଲାଗିଛି ତା ସହିତ? ପିଣ୍ଡଦାନ ପରେ ବିଲେଇକୁ ମୁକ୍ତ କରି ଦିଆଯାଏ। ବୋଉ କିନ୍ତୁ ମୁକ୍ତିର ସ୍ୱାଦ ଟିକିଏ ବି ଚାଖିନି। ଆଜିର ଭାରତବର୍ଷରେ ଏଇମିତି ତ ନାରୀମାନେ ବନ୍ଦୀର ଜୀବନଯାପନ କରନ୍ତି। ସବୁ ଦୋଷକୁ ନିଜ ମୁଣ୍ଡରେ ବୋହି ଆଖି ଲୁହ ପୋଛି ସହିଯାଆନ୍ତି, ପ୍ରତିବାଦ କରିପାରନ୍ତିନି। କିନ୍ତୁ ବୋଉ ଏବେ ଶଯ୍ୟାଶାୟୀ। ତା ସମୟରେ ଦୁଃଖକୁ କାହା ଆଗରେ କହିପାରିନି ବୋଲି କାହାର ହୋଇ ବି ପାରିନି। ବୋଉ ଠିକ୍ କାଣି ବିଲେଇ ପରି। ବଳିଆ କୁକୁର ଭୟରେ ଆସି ଘରେ ଲୁଚେ। ବୋଉ ପାଇଁ ବାହାର ଆଲୁଅ ଦେଖିବା ମନା। ଘରର ଚାରିକାନ୍ଥ ଭିତରେ ଅନ୍ଧାରକୁ ସବୁଦିନ ପାଇଁ ନିଜ ସହ ମିଶାଇ ଦେଇଛି। ଅନ୍ଧାର ଭିତରେ ନିଜେ ହଜିଯିବାର ସ୍ୱପ୍ନ ଟିକକ ହିଁ ଦେଖି ଚାଲିଛି। ଏଣୁ ବୋଉ ସବୁ ନିର୍ଯାତନାକୁ ସହି ବହୁ ପଣିଆରେ ସମସ୍ତଙ୍କ ମନକୁ କିଣି ନେଇଥିଲେ। ପ୍ରତିବାଦ ବୋଲି କିଛି ଜାଣିନଥିଲେ। ଭାଗ୍ୟର ଦୋଷ କହି ସବୁକିଛିକୁ ଆଖି ବୁଜି ଦେଉଥିଲା। ତଥାପି ବୋଉ କାଣି ବିଲେଇକୁ ମାଛ କିମ୍ବା ମାଂସର କଣ୍ଟାତକ ଅଜାଡ଼ି ଦିଏ। ବଳିଆକୁ ଅଧେ, ପୁଣି କାଣି ବିଲେଇକୁ ଅଧେ। ଏଣୁ ବୋଉ ଖାଇବା ପାଖରେ ବିଲେଇ ସବୁବେଳେ ନଟର ପଟର ହୁଏ, ନିଶ ଫୁଲାଇ ଚାହିଁ ରହେ। ବୋଉର ଖାଇବା ଚିଜରୁ କିଛି ତା ପାଖକୁ ଫିଙ୍ଗିଦିଏ। ଜେଜେମା ବଞ୍ଚିଥିଲା ବେଳେ ବିଗିଡ଼େ। ବିଲେଇ ଘରେ ବୋବାଇଲେ ବୋଉ ସବୁ ଆଣ୍ଠୁକୁଡ଼ି ହୁଅନ୍ତି। ଆଣ୍ଠୁକୁଡ଼ି କହି ଗାଳି ଦିଏ। ବୋଉ ସହିପାରେନି। ଖାଇସାରି ଲୁଚି ଲୁଚି କାନ୍ଦେ। ବୋଉ କେତେବେଳେ ତା କଥା କାହାଣୀ ଢଙ୍ଗରେ ଆମକୁ କୁହେ। ବୋଉର ଦେହ ଆଉ ଭଲ ରହୁନି, ଏଣୁ ତେଣୁ ଗପୁଛି, ଖାଇବା ଛାଡ଼ିଦେଲାଣି। କାଣି ବିଲେଇଟା ତା ପାଖରେ ବସି ରହିଛି। ମିଆଉଁ ମିଆଉଁ ହୋଇ କ'ଣ ଏଣୁ ତେଣୁ ସବୁ ବୋଉ ସହ ଗପୁଛି। ରାତି ଅଧରେ ବୋଉର ଭୟଙ୍କର ଭାବେ ନିଶ୍ୱାସ ଚାଲିଲା। ବିଲେଇ ତା ପାଖରେ ଶୋଇ କାନ୍ଦୁଛି। ବୋଉର ଶେଷ ସମୟ ବୋଲି ଇତର ଜୀବଟିଏ ହୋଇ ଜାଣିପାରୁଛି। ବୋଉର ନିଶ୍ୱାସ ବନ୍ଦ ହୋଇଗଲା। ବିଲେଇ ବି ସ୍ଥାଣୁ ପାଲଟି ଯାଇଥାଏ। ବୋଉ ସହ କଳି କରି ବିଲେଇ ଆଜି ଥକି ପଡ଼ିଛି। ବୋଉର କ୍ଳାନ୍ତ ଦେହ ବି ସ୍ଥିର ହୋଇଯାଇଛି। ଶେଷତମ ବିନ୍ଦୁକୁ ଉଭୟ ସ୍ପର୍ଶ କରିବା ପାଇଁ ବହୁ ବାଟ ଆଗେଇ ଯାଇଛନ୍ତି। ମୃତ୍ୟୁ ଜୀବନର ମଝାମଝି ରାସ୍ତାରେ ସେମାନେ ପରସ୍ପରକୁ ଭଲ ଭାବେ ଚିହ୍ନି ପାରିଥିଲେ। ଆଦର୍ଶଗତ ଦୂରତ୍ୱକୁ ସେମାନେ ଆଜି ଫିଙ୍ଗି ଦେଇ ଗୋଟିଏ କୋକେଇରେ ସ୍ୱର୍ଗକୁ ଯିବା ପାଇଁ ସ୍ଥିର କରିଛନ୍ତି। ନାରୀ ଜନ୍ମ ଠିକ୍ ଏକ କାଣି ବିଲେଇ ପରି। ଅନ୍ଧବିଶ୍ୱାସକୁ ଚଲାପଥ କରି ଚାରି କାନ୍ଥ ଭିତରେ ବନ୍ଦ କରି ଖାଲି ବଞ୍ଚିବା ଶିଖାନ୍ତି। ଦାଣ୍ଡ ଦୁଆରେ ବଳିଆ କୁକୁର ଯେମିତି କାଣି ବିଲେଇକୁ ଗୋଡ଼ାଏ, ସେମିତି ନାରୀମାନଙ୍କୁ ବାହାରର ଆଲୋକ ଦେଖିବା ମନା। ଅସୁନ୍ଦର ଅସୂର୍ଯ୍ୟ ଉପନିବେଶ ଭିତରେ ବିକଳାଙ୍ଗ ମନ ନେଇ ବଞ୍ଚୁଥିବା ନାରୀମାନଙ୍କୁ ସମାଜ କିଛି କହିପାରେନି। ସମାଜ ସେମାନଙ୍କୁ ଆହୁରି ଅନ୍ଧାର ଭିତରକୁ ଠେଲିଦିଏ। ଅନ୍ଧାର ଭିତରେ କାଣି ବିଲେଇ ପରି ଜୀବନ ଜୀଇଁବାକୁ ପଡ଼େ। ଶେଷରେ ସବୁ ନିର୍ଯାତନାକୁ କାନ୍ଧରେ ବୋହି ନିଜେ ଏକ କାହାଣୀର ଚିତ୍ରକଳ୍ପ ଭିତରେ ଶବ୍ଦମାନଙ୍କର ଇତିହାସ ଖୋଜେ। ନିଜର ପରିଚୟ ଖୋଜି ପାଏନି। ଅପରିଚିତର ଚିତା ଜଳୁଥିବା ବେଳେ ମନେ ପଡ଼େ କାଣି ବିଲେଇ, କୁଜି ଅସରପା ଆଉ ବୋଉ ଭିନ୍ନ ନୁହନ୍ତି। କାଣି ବିଲେଇ ପରି ବୋଉ ବଞ୍ଚିଥିଲା, ପୁଣି କାଣି ବିଲେଇକୁ ସାଥିରେ ନେଇ ଚାଲିଗଲା ବହୁତ ଦୂରକୁ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।